ନମସ୍କାର, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ତ ହେଇନା ଏବେ ଅଛି ମୁଁ ବଲଦିଆଗୁଡ଼ା, ଯେଉଁଟା ମାଥିଲି ସ୍କୁଲରେ ଅଛି। ଆକ୍ଚୁଆଲି ପିଲାମାନଙ୍କର ଏବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଚାଲିଛି। ତ ତା ସହିତ ମୁଁ ବି ଜଣକୁ ନେଇକି ଆସିଛି। ଆଉ ଅଛନ୍ତି ସମସ୍ତ ଆମ ଭାଇନାମାନେ ଅଛନ୍ତି। ଦେଖ, ଯେତିକି ଛୁଆ ଗୁଡ଼ାକୁ ନେଇକି ଆସିଥିବ, ଭାଇନାମାନେ ଅଛନ୍ତି, ବସିଛନ୍ତି ସବୁ ହେଲା। ଚାଲ ଟିକେ 20 ମିନିଟ୍ସ, 30 ମିନିଟ୍ସ ବୋଧେ ଅଧଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ଯାଇକି ଆମେ ସେ ଛୁଆମାନଙ୍କର ରିଜଲ୍ଟ ପାଇବୁ କି ଆଜି ହିଁ ରିଜଲ୍ଟ ଅପଡ଼େଟ୍ କରିଦେବେ। ତା ସହିତ ଆମେ ଚାଲିଦେବା ଆଜି, ସେଟା ହିଁ ଅପେକ୍ଷା କରିବା। ଏମିତି ସରାଉଣ୍ଡ ଅଛି ଦେଖ ଏଇ ସ୍କୁଲଟା, ବଲଦିଆଗୁଡ଼ା ସ୍କୁଲ। ଆମ ପ୍ରିୟା ଏବେ ଏକ୍ଜାମରେ ସେ ପାସ୍ ହେଇଯାଇଛି, ତାଙ୍କ ପାଇଁ ମା ବେତନ ପ୍ରିୟା। ପ୍ରିୟା ମୋତେ ଏବେ ଆଇସ୍କ୍ରିମ୍ କହିବ, ଥଣ୍ଡା ଫଣ୍ଡା ସବୁ କିଣିକି ଦେବ। ତ ତାଙ୍କର ସଫଳତା ହେଇଯାଇଛି, ସେ ଆକ୍ଚୁଆଲି ପାସ୍ ହେଇଗଲା ଭାଇ, ଟିଆ ଟିଆ ପାସ୍ ମାନେ କ'ଣ। ଏବେ ସିକ୍ସଥରେ ତାଙ୍କର ଆଡ଼ମିସନ୍ ପକ୍କା ହେଇଯିବ। ତାଙ୍କୁ 2 ତାରିଖରେ ଆଡ଼ମିସନ୍ ପାଇଁ ଡକା ହେଇଛି। ତ ଆମେ 2 ତାରିଖରେ ପୁଣି ଥରେ ଆସିବାର ଅଛି ଏଠି ଜଏନିଂ ପାଇଁ। ଏଇଟା ହେଉଛି ସ୍କୁଲ, ଦେଖ ଭଲ ସ୍କୁଲଟା ଏଇଟା, ଲେଡ଼ିଜ୍ ଝିଅମାନଙ୍କର। ତ ଚାଲନ୍ତୁ।